ନମସ୍କାର, ଜୟ ଜଗନ୍ନାଥ। ଆଜି ବ୍ଲାକ୍ ଟିକୁ ଆପଣମାନେ ସ୍ୱାଗତ। ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ତ ମୁଁ ଆକ୍ଚୁଆଲି ଆଜି ଗୋଟେ ରଙ୍ଗୋଲି କରିଥିଲି, ଆପଣମାନଙ୍କୁ ଦେଖେଇବି। ଆଉ ତାପରେ ମନ୍ଦିର ଗଲି ଆଉ ପୁରା ରାତିରେ ଉଠିଲିନି କାମ କଲି ପାଇଁ। ଦେଖନ୍ତୁ, ମୁଁ ଗୋଟେ ୟେଲୋ କଲର୍ ଶାଢ଼ୀ ପିନ୍ଧିଦେଇଛି। ଆଉ କ'ଣ କ'ଣ ଖାଇବା ବନେଇ ଚାଲନ୍ତୁ ଦେଖିବା। ତ ଏଇଠି ପୂଜା ସରିଯାଇଛି, ସବୁ ସରିଯାଇଛି। ତ ଆପଣଙ୍କୁ ଦେଖେଇବି, ବେଶୀ କରି କିଛି କହିପାରୁନି। ତ ଚାଲନ୍ତୁ, ମୁଁ କେମିତି ରଙ୍ଗୋଲି କଲି, କ'ଣ କଲି ଆଜି ମକର ସଂକ୍ରାନ୍ତିରେ। ତ ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ମୁଁ ଯାଉଛି ମନ୍ଦିର। ରେଡ଼ି ହେଇଯାଇଛି ମୋର। ଦେଖନ୍ତୁ ମନ୍ଦିର। ମନ୍ଦିରରୁ ଆସିଲେ ଆପଣଙ୍କ ସହିତ କଥା ହେବି।
ସକାଳ 6, ବାପରେ କି ଥଣ୍ଡା ହାୱା! ତ ଏଇଥିରେ ମୁଁ ଦେଖନ୍ତୁ ଏତେ ଥଣ୍ଡାରେ ବି ବନେଇଛି ମକର ସଂକ୍ରାନ୍ତି ଅଭିନନ୍ଦନ। ତ ଏଇଟା ରୋଡ଼, ଆମ ଘରଟା ପୁରା ରୋଡ଼ ସାମ୍ନା, ତ ସେଥିପାଇଁ ମୁଁ ଏଇଟା ବନେଇ ଦେଇଛି। ଆଉ ଜଲ୍ଦି ଜଲ୍ଦି ରାତି ପାହିଗଲାଣି, ସମସ୍ତେ ଦେଖିବେ, ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ ସାରିଦେଲି 5 ମିନିଟରେ ପୁରା।
ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମର ପୂଜା ହେଇଛି ବ୍ୟାକ୍ ସାଇଡ଼୍।
ଏବେ ମୋ ପ୍ରଭୁ ଚକାଚକ ଦେଖାଉଛନ୍ତି ନା, କାହିଁକିନା ମୁଁ କାଲି ପୁରା ପୋଛି ଦେଇଛି ସଂକ୍ରାନ୍ତି ବୋଲି। କାଲି ମୁଁ ପୁରା ପୋଛିକି ସଫା କରିଦେଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ବହୁତ ଡଷ୍ଟ, ବହୁତ ଇଏ, ମାନେ ମୂଷା କାଟିକି ସେ ଫଟୋ ପଛପଟ ସବୁ ପୋଷ୍ଟର ବହୁତ ପୁରା ଖରାପ କରିଦେଇଥିଲେ। ତ ସେଗୁଡ଼ା ସବୁ ହଟେଇକି ପୁରା ମୁଁ ପୁରା କାଢ଼ିକିରି ନୂଆ ପୁଣି ପେପର୍ ପକେଇଲି, ପୁରା ପୁରା କ୍ଲିନ୍ କରିଦେଇଛି। ଆଉ ମୋତେ ବି ବହୁତ ଗିଲ୍ଟି ଫିଲ୍ ହେଲା କି ଏତେ ଗନ୍ଦା ହେଇ ରହିଥିଲା, କାହିଁକିନା ଆମର ନନା ପୂଜା କରୁଛନ୍ତି, ସେ କାଢ଼ୁନାହାନ୍ତି ବେଶୀ ଫୁଲ ଫୁଲ ଠିକ୍। ତ ବହୁତ ଗନ୍ଦା ଥିଲା, ମୁଁ ସଫା କରିଦେଇଛି ବହୁତ। ଆଜି ଦେଖନ୍ତୁ, ଆମର ପୂଜା ସରିଯାଇଛି, ମକର ଚାଉଳ ଭୋଗ ହେଇଯାଇଛି। ଏବେ ଦେଖନ୍ତୁ, ଏଠି ରୋଡ଼ ଉପରେ ଯାଉଛନ୍ତି। ମୁଁ କହିଲି ଚାଲ ଟିକେ ଦେଖି ଆସିବା କ'ଣ। ତ ଦେଖନ୍ତୁ, ସେମାନେ କୀର୍ତ୍ତନ କରିକି ଯାଉଛନ୍ତି। ଏଇଟା ଦେଖନ୍ତୁ, ପୁରା ରୋଡ଼, ଆମ ଘର ପୁରା ରୋଡ଼। ତ ସେଥିପାଇଁ ମୁଁ ଟିକେ ରଙ୍ଗୋଲି କରିଦେଇଥିଲି। ତ ଖାଇବା ଏଇଠି ମୁଁ କାଞ୍ଜି କରିଛି। ତାପରେ ମୁଁ ଏଇଠି ଦେଖନ୍ତୁ ପାଳଙ୍ଗ ଶାଗ କରିଛି, ସବୁ ପରିବା ମିଶେଇକିରି, ଆଉ ଶିମ, ବାଇଗଣ, ଆଳୁ ସବୁ। ବାଇଗଣ ନଥିଲା ତ ସବୁ ଜିନିଷ ପକେଇକି କରିଛି ମିକ୍ସରେ। ଏଠି ଡାଲମା କରିଛି। ଡାଲମା ସହିତ ଟିକେ ଖଟା ନହେଲେ ହେବନି, କିନ୍ତୁ କାଞ୍ଜି କରିଛି, ହେଲେ ବି ଟମାଟର ଖଟା ଟିକେ କରିଦେଇଛି। ତ ଟମାଟର ଖଟାଟା ବହୁତ ଭଲ।